ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଶନିବାର ଉପଖଣ୍ଡସ୍ତରୀୟ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଖଣ୍ଡସ୍ତରୀୟ ଉତ୍କଳ ଦିବସ ପାଳନ ଅବସରରେ ଟିଟିଲାଗଡ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନଙ୍କୁ ଅସମ୍ମାନ କରିଥିବା ଅଭିଯୋଗ କରି ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ପୌର ପରିଷଦ ସମ୍ମିଳନୀ କକ୍ଷରେ ସେ ନିଜେ ଆହ୍ୱାନ କରି ସ୍ୱକୀୟ ମତ ରଖିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପ୍ରଶାସନ ଠାରୁ ପକ୍ଷରୁ ପୌର ପରିଷଦ କଲ୍ୟାଣ ମଣ୍ଡପରେ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ରରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଆଜି ସେ ଡାକିଥିଲେ। ମୁଁ 4 ଦିନ ଆଗରୁ ନିମନ୍ତ୍ରଣ ପତ୍ର ପାଇଥିଲି ଆଉ ମୁଁ ଖୁସିରେ ଯାଇଥିଲି। ଆଜି ସେଠାରେ ପହଞ୍ଚିବା ପରେ ମୋତେ ସେଠାରେ ବସିବାକୁ ସ୍ଥାନ ଦେଲେ ନାହିଁ ଏବଂ ସେ ଗୋଟେ ପାର୍ଟି ଗୋଟେ ସାଇଡ଼ରେ ସେ ବସିଥିଲେ ଆଉ ମୁଁ ଗୋଟେ ସାଇଡ଼ରେ ମୁଁ ଜଣେ ବସିଥିଲି। ଦେଖିଲି କେଉଁଠି ସିଟ୍ ନାହିଁ, ବସିଲି, ପବ୍ଲିକ ସାମ୍ନାରେ ବସିଲି। କିନ୍ତୁ ଷ୍ଟେଜରେ ମୁଖ୍ୟ ଅତିଥି ଭାବେ ତାଙ୍କୁ ପ୍ରଥମେ ନିମନ୍ତ୍ରଣ କରାଗଲା। ସେ ମୁଖ୍ୟ ଅତିଥି ସବ୍ କଲେକ୍ଟର ସାର୍ ଗଲେ ପଛେ ସେ କହିଲେ, ଯେ ମାଇକ୍ ସଞ୍ଚାଳନ କରୁଥିଲେ, ସେ କହିଲେ କି ଆମର ଟିଟିଲାଗଡ଼ ଗର୍ବ ଗୌରବ ଆଉ ପୌର ପରିଷଦ ଉପାଧ୍ୟକ୍ଷା ପୁଷ୍ପମଞ୍ଜରୀ ଜାଲ କହିଲେ, ତାଙ୍କୁ ସମ୍ମାନିତ ଅତିଥି ଭାବେ ତାଙ୍କୁ ଡାକିଲେ, କିନ୍ତୁ ମୋତେ ଡାକିଲେନି। ଯେହେତୁ ସେ ହେଉଛନ୍ତି ଉପାଧ୍ୟକ୍ଷା, ତାଙ୍କର ସେ ଉପରେ ସ୍ଥାନରେ ବସିବେ ଆଉ ମୁଁ ହେଲି ନିଚ ତଳ ସ୍ଥାନରେ ବସିବି ପବ୍ଲିକ ସାମ୍ନାରେ। ଏଇଟା ଆପଣମାନେ କହନ୍ତୁ, ଟିଟିଲାଗଡ଼ ପ୍ରଥମ ନାଗରିକ କରି ଯଦି ମୁଁ ତଳ ସ୍ଥାନରେ ବସିବି ତ ମୋର ଅପମାନିତ ନାହିଁ କି? ମୋର ଅପମାନିତ ଏତେ କିଛି ନାହିଁ। ଦେବା ଜବାବ ଦେବେ, ସେଥିପାଇଁ ମୁଁ ଆପଣଙ୍କ ସମସ୍ତଙ୍କୁ ଆଶାବାଦୀ ଅଛେ, ଆଶା ବି କରୁଛି। ଧନ୍ୟବାଦ।
ଯେ ଆଜି ଭଳି ଏକ ପବିତ୍ର ଦିବସ, ଓଡ଼ିଶା ଦିବସ ଉପଲକ୍ଷେ ଟିଟିଲାଗଡ଼ ପ୍ରଶାସନ ତରଫରୁ ଯେଉଁ ଭବ୍ୟ ସମାରୋହ ଆୟୋଜନ ହେଇଥିଲା, ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ସମ୍ମାନୀୟ ଶ୍ରୀଯୁକ୍ତ ଦୟାମୟ ପାଢ଼ୀଙ୍କୁ ମୁଖ୍ୟ ଅତିଥି କରାଯାଇଥିଲା। ସମ୍ମାନୀୟ ଅତିଥି ଭାବରେ ଶ୍ରୀମତୀ ମମତା ଦେବୀ ଜୈନ, ଅଧ୍ୟକ୍ଷା ପୌର ପରିଷଦ ଟିଟିଲାଗଡ଼ଙ୍କୁ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମମତା ଦେବୀ ଜୈନ, ଯେ ଟିଟିଲାଗଡ଼ ପ୍ରଥମ ନାଗରିକ ହେବା ସାଙ୍ଗେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଅପମାନିତ କରିବା ସାଙ୍ଗେ ତାଙ୍କର ସମ୍ମାନ ହାନି କରାଯାଇଛି, ଯାହାକି ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟି ତରଫ ଆମେ ଦୃଢ଼ ନିନ୍ଦା କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମେ ଟିଟିଲାଗଡ଼ବାସୀ ହିସାବରେ ବି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏହା ମମତା ଦେବୀ ଜୈନଙ୍କର ଅସମ୍ମାନ।